ଆପଣମାନେ ଦେଖିଥିଲେ। ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି। କେହି ବି ନାହାନ୍ତି, କିନ୍ତୁ ଏ ଝୁଲା ଚାଲିଛି। ସୋ ଫ୍ରେଣ୍ଡସ୍, ଆମକୁ ଯଥାଶୀଘ୍ର ଏବେ ବାହାରିବା ପାଇଁ ପଡ଼ିବ। Hello friends, welcome back to our channel Travel with Narsi. So friends, ଆପଣମାନେ ଶୁଣିଥିବେ ପ୍ରତିଦିନ କିଛି ନା କିଛି ପାର୍କ ସମ୍ବନ୍ଧରେ କିଛି କିଛି ଘଟଣା ଘଟୁଛି। କେତେବେଳେ ପାର୍କ ଭିତରେ ଅସାମାଜିକ ବ୍ୟକ୍ତିମାନେ ପଶିଯାଆନ୍ତି ତ କେତେବେଳେ ସିକ୍ୟୁରିଟି ଅଭାବରୁ ବିଭିନ୍ନ ପ୍ରକାର ଘଟଣା ଘଟିଯାଏ ପାର୍କ ଭିତରେ। ତ ଏମିତି ଏକ ଆଜି ପାର୍କ ମୁଁ ଆସିଛି, ଯେଉଁଠିକି ପ୍ରପର୍ ସିକ୍ୟୁରିଟି ସହିତ ଆପଣ ପିସଫୁଲି ସୁକୁନର ସହିତ ସମୟ ବିତେଇ ପାରିବେ। ଏମିତି ଏକ ପାର୍କ ଅଛି ଆମ ରାଉରକେଲାର ନେହେରୁ ପାର୍କ। ଚାଲନ୍ତୁ ବୁଲି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ କେତେ ସ୍ପିଡ଼ରେ ପବନ ବହେ, ଆଉ ସେ ପବନ ଯୋଗୁଁ ପ୍ରାୟ 2-3 ଦିନ ହେଲା ପ୍ରବଳ ବେଗରେ ପବନ ସହିତ ବର୍ଷା ହେଉଥିଲା। ତ ସେଥିପାଇଁ ପାର୍କରେ ଅଧିକାଂଶ ଗଛ ସବୁ ଭାଙ୍ଗି ଯାଇଛି। ତ ଏବେ ସବୁ ସଫାସଫି ଚାଲିଛି। ଆଉ ବର୍ଷା ଯୋଗୁଁ ଗରମ ବହୁତ ହି କମ୍ ଅଛି। ଆଉ ୱେଦର ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାଗ ହେଇଛି। ମୁଁ ତ କହିବି ଆପଣ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ଏବେ ଦେଖିବେ, ଖାସ୍ କରି ଆଗରୁ ବି ଯଦି ଆପଣ ଆସିଛନ୍ତି ନା, ଏବେ ଆସନ୍ତୁ। ଏବେ ବହୁତ ହି ବଢ଼ିଆ ମୌସମ ଅଛି ଆଉ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ସବୁ ଲଗା ହେଇଛି। ଏବେ ତ ପ୍ରାୟ ଖରା ଦିନ ଯେଉଁ ଥିଲା, ସେଥିପାଇଁ ଅଧିକାଂଶ ଫୁଲ ଗଛ ମରିଯାଇଛନ୍ତି। ମାତ୍ର ଏବେ ବର୍ଷା ଆରମ୍ଭ ହେଇଗଲାଣି, ତାପରେ ଶୀତ ସହିତ ବହୁତ ହି ସୁନ୍ଦର ସୁନ୍ଦର ଏଇଟାରେ ଫୁଲ ଗଛ ହୁଏ। ଦେଖିପାରେ ଏଇଠି ସମସ୍ତେ ଏମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେ ବି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କ୍ୟୁଁକି ଆପଣଙ୍କର ଗୋଟିଏ କ୍ଲିକ୍ ଆମକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବାରେ ମୋଟିଭେଟ୍ କରିଥାଏ। ସୋ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଭୂତ ଝୁଲ ଝୁଲୁଥିବାର ଏମିତି ଭିଡ଼ିଓ ଆପଣମାନେ ଦେଖିଥିଲେ। ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସେଇ ଝୁଲା। ଦେଖନ୍ତୁ, କେହି ବି ନାହାନ୍ତି, କିନ୍ତୁ ଏଇ ଝୁଲା ଚାଲିଛି। କିଛି ନାହିଁ ଫ୍ରେଣ୍ଡସ୍, ଏଠି କେହି ଭୂତ ଫୂତ ଝୁଲା ଝୁଲୁନାହାନ୍ତି। କ୍ୟାମେରା ପ୍ରଥମରୁ ମୁଁ ଏମିତି ଛାଡ଼ି ଦେଇଥିଲି, ଯାହାଫଳରେ ସେ କଣ୍ଟିନ୍ୟୁଅସ୍ ଏମିତି ଝୁଲୁଥିଲା। ସେଦିନ ବି ପାର୍କରେ ଏମିତି ହିଁ କିଛି ହେଇଥିଲା, କିଏ ଏକ୍ସରସାଇଜ୍ କରିକି ପଳେଇଥିଲା, ଯାହାଫଳରେ ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିଲା। ପାର୍କକୁ ବହୁତ ସଫାସୁତୁରା ରଖାହେଇଛି ଆଉ ପାର୍କ ଯେମିତି ବହୁତ ହିଁ ସୁନ୍ଦର ଲାଗିବ, ସେଥିପାଇଁ ପ୍ରତି ସମୟରେ ଏଇଠି କାମ କରିବା ପାଇଁ ଦେଖନ୍ତୁ, ପ୍ରପର୍ ଫିନିସିଂ ଭାବରେ କରିବା ପାଇଁ ସମସ୍ତଙ୍କୁ ରଖାଯାଇଛି, କଟାକଟି ଚାଲିଛି। ସୋ ଫ୍ରେଣ୍ଡସ୍, ଟିକେ ଏଇଠି ରେଷ୍ଟ ନେଇଯିବା। ସତରେ ଖୋଲା ଆକାଶ ତଳେ ଏମିତି ଶୋଇବାର ଅଲଗା ହିଁ ମଜା ଅଛି।
ଆପଣ ନିଜ ଗର୍ଲଫ୍ରେଣ୍ଡ ସହିତ ଆସିପାରିବେ କିମ୍ବା ଫ୍ୟାମିଲି ସହିତ, ବାପା ମାଆଙ୍କ ସହିତ, ଭାଇ ଭଉଣୀ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସତରେ ଥରେ ଜାଗାକୁ ନିଶ୍ଚୟ ଆସନ୍ତୁ, ଦେଖିବେ ଆପଣଙ୍କୁ ଏ ଜାଗା ବହୁତ ହିଁ ବଢ଼ିଆ ଲାଗିବ। ବହୁତ ଲୋକ ହୁଏତ ରାଉରକେଲାର ଏ ଜାଗାକୁ ବୁଲି ସାରିଥିବେ, ଲେକିନ୍ ଏବେ ବର୍ଷା ଆରମ୍ଭ ହେଇଯାଇଛି। ଏ ବର୍ଷାରେ ସନ୍ଧ୍ୟା ସମୟରେ ସତରେ ଆସିବେ, ଓହୋ ହୋ ହୋ, ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖୋଲା ଜାଗା ଅଛି, ଦୂର ଦୂର ଯାଏଁ କେହି ବି ଦେଖାଯାଉନାହାନ୍ତି। ଆଉ ପ୍ରତ୍ୟେକ ଗଛ ତଳେ ତଳେ କପଲ୍ସ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଜୁମ୍ କରିକି ତ ଦେଖେଇ ପାରିବିନି, ପ୍ରାଇଭେସିର କଥା, ଆଉ ଭଲ ବି ନୁହେଁ। ଆମେ ଆମର ଜାଗା ଦେଖିବା, ଏନ୍ଜୟ କରିବା ଜାଗାର। ସୋ ଫ୍ରେଣ୍ଡସ୍, ଆମକୁ ଯଥାଶୀଘ୍ର ଏବେ ବାହାରିବା ପାଇଁ ପଡ଼ିବ, କାରଣ ପ୍ରପର୍ ସେଇଭଳିଆ କ୍ୟାମେରା ପ୍ରପର୍ ସେଭଳିଆ ମୁଭମେଣ୍ଟ କରି ହେଉନି। ଆକ୍ଚୁଆଲି ଏଠି ବହୁତ କମ୍ ଲୋକ ଆକ୍ଚୁଆଲି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସୁଛନ୍ତି। ଆକ୍ଚୁଆଲି ବହୁତ ସବୁପଟେ ଆକ୍ଚୁଆଲି ଏଠି କପଲ୍ସ ଅଛନ୍ତି, ତ କ୍ୟାମେରା ବୁଲେଇଲା ବେଳେ ଆକ୍ଚୁଆଲି ସମସ୍ତେ ଆସିଯାଉଛନ୍ତି। ତ ବେଟର୍ ହେବା ପାଇଁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। Till then, take care and bye bye.